ଓଡ଼ିଆରେ ଗୋଟିଏ କଥା ଅଛି, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଅର୍ଥାତ୍ ଆପଣ ଯାହା ବି କରନ୍ତୁ, ଏକ ବଡ଼ ଭୁଲ କରିବେ। ସ୍କୁଲ ଖୋଲିବା କ୍ଷେତ୍ରରେ ଏଇଭଳି ଏକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛନ୍ତି ସରକାର ଏବଂ ସ୍କୁଲ ନ ଖୋଲିବା ଫଳରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, ଆଉ ଖୋଲିଲେ କୋଭିଡ ଆକ୍ରାନ୍ତ ହେବାର ଭୟ ବିଚଳିତ କରୁଛି। ଏହା ଭିତରେ ଆମେ କ'ଣ କରିବା ଉଚିତ ଦର୍ଶକ ବନ୍ଧୁ? ସ୍କୁଲ ଖୋଲିବା ଉଚିତ କି ନୁହେଁ? ଏହି ଦ୍ୱନ୍ଦ୍ୱ ଚାଲିଥିଲା ବେଳେ ଆଇସିଏମ୍ଆର୍ ପକ୍ଷରୁ ଆଜି କୁହାଯାଇଛି, ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ଉଚିତ। ଏହା ଭିତରେ ଓଡ଼ିଶା ସରକାର ଦଶମ ଶ୍ରେଣୀ କ୍ଲାସକୁ ଖୋଲିବା ପାଇଁ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଇସିଏମ୍ଆର୍ ବା ମେଡିକାଲ କାଉନସିଲ୍ ଅଫ୍ ରିସର୍ଚ୍ଚର ମୁଖ୍ୟ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ଦେଶରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ଯଦି ନିଆଯାଏ, ପ୍ରଥମେ ପ୍ରାଥମିକ ଶ୍ରେଣୀ ଖୋଲିବା ଆବଶ୍ୟକ, ପ୍ରାଇମେରୀ ସ୍କୁଲ। ବୟସ୍କଙ୍କ ତୁଳନାରେ ପିଲାଙ୍କ ନିକଟରେ ଭୂତାଣୁ ସଂକ୍ରମଣ ପ୍ରତିରୋଧ କରିବାର ଅଧିକ କ୍ଷମତା ରହିଛି। ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ କୁନି କୁନି ପିଲା। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ। ପ୍ରାଇମେରୀ କ୍ଲାସ୍। କରୋନାର କୌଣସି ଲହରରେ ପୃଥିବୀର ଅନେକ ଦେଶରେ ସ୍କୁଲ ବନ୍ଦ କରାଯାଇ ନାହିଁ। ଦେଶରେ କରାଯାଇଥିବା ସେରୋ ସର୍ଭେ ରିପୋର୍ଟ ଆସିବା ପରେ ଏଭଳି ପରାମର୍ଶ ଦେଇଛନ୍ତି ଡକ୍ଟର ଭାର୍ଗବ। ସେରୋ ସର୍ଭେ ରିପୋର୍ଟର ତଥ୍ୟ ଅନୁସାରେ 6 ବର୍ଷରୁ ଅଧିକ ବୟସ୍କ 67.6% ପିଲାଙ୍କ ପାଖରେ, ଲୋକଙ୍କ ପାଖରେ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ରହିଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲର ସମସ୍ତ କର୍ମଚାରୀଙ୍କର ଟୀକାକରଣ କରାଯିବା ଆବଶ୍ୟକ। ଏହା ପୂର୍ବରୁ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଥିଲେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ହାର 5%ରୁ କମ୍ ରହିଛି, ସେଠାରେ ସ୍କୁଲ ଖୋଲିବା ପାଇଁ ବିଚାର କରାଯିବା ଆବଶ୍ୟକ। ପୂର୍ବରୁ କୁହାଯାଇଥିଲା, ତୃତୀୟ ଲହରରେ ଅଧିକ ଛୋଟ ପିଲା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି କେତେକ ରାଜ୍ୟ ପ୍ରଥମେ ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁଲାଇ 26 ତାରିଖରୁ ଉଭୟ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ସେହିପରି ଅଗଷ୍ଟ 16 ତାରିଖରୁ ନବମ ଆଉ ସେପ୍ଟେମ୍ବର 15 ପରେ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେବେ ସ୍କୁଲ ଖୋଲିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଗତ ବର୍ଷ ମାର୍ଚ୍ଚ ମାସରୁ ସାରା ଦେଶରେ ପ୍ରାୟତଃ ବନ୍ଦ ରହିଛି ସ୍କୁଲ। ତେବେ ପ୍ରଶ୍ନ ଉଠୁଛି, ସ୍କୁଲ ବର୍ତ୍ତମାନ ସମୟରେ ଖୋଲିବା ଉଚିତ କି ନୁହେଁ ଏବଂ ଓଡ଼ିଶା ସରକାର ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବେ ନା ହାଇସ୍କୁଲ ଖୋଲିବେ, ଦ୍ୱାଦଶ ଶ୍ରେଣୀ ଖୋଲିବେ? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ସ୍କୁଲ ଖୋଲିବ, ବାପା ମା ମାନେ ପିଲାମାନଙ୍କୁ ସ୍କୁଲକୁ ପଠାଇବେ ତ? ଆମେ ଜାଣିନାହୁଁ ତୃତୀୟ ଲହର କରୋନା ଭାଇରସର କେଉଁ ପ୍ରଜାତି ଦ୍ୱାରା ତୃତୀୟ ଲହର ଆସିବ। ନୂଆ ନୂଆ ଢଙ୍ଗରେ ଭାଇରସ ଆସୁଛି, ଆଉ ତୃତୀୟ ଲହରର ଭାଇରସ କେତେ ଭୟଙ୍କର ହେବ, ପିଲାଙ୍କ ପାଇଁ ଏହା ଭୟଙ୍କର ହେବ କି ନାହିଁ, ଏହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ହରିଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଆଇସିଏମ୍ଆର୍ର ଗାଇଡ଼ଲାଇନ୍ସ ଆସିଛି, ଡକ୍ଟର ଭାର୍ଗବ କହୁଛନ୍ତି ପ୍ରଥମେ ଛୋଟ ପିଲାଙ୍କର ସ୍କୁଲକୁ ଖୋଲି ଦିଆଯାଉ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ପିଲାଙ୍କର ସ୍କୁଲକୁ ଆରମ୍ଭ କରିଦିଆଯାଉ। ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଦଶମ ଶ୍ରେଣୀ ଖୋଲିବା ପାଇଁ, ଦ୍ୱାଦଶ କ୍ଲାସ୍ ଆରମ୍ଭ କରିବା ପାଇଁ, ଆପଣ ଭାବୁଛନ୍ତି କି ଅଭିଭାବକମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଇବେ?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସେ କ୍ଲାସ୍ କରିବା ପାଇଁ, ନିଶ୍ଚୟ ଭାବେ ଇଏ ଗୋଟେ ବହୁତ କଠିନ ସମସ୍ୟା ଅଭିଭାବକମାନଙ୍କ ପାଇଁ। ଆମେ ଆଜି ଆଡ଼ମିଟ୍ କରିବୁ ଯେ ଆମେ ମଧ୍ୟ ଦ୍ୱନ୍ଦ୍ୱରେ ଅଛୁ, କାହିଁକିନା ଯେତେବେଳେ ହାୟର ଏଜୁକେସନ୍ ୟୁନିଭର୍ସିଟି ଲେବୁଲ୍ ହେଉ କିମ୍ବା ଆମର +3 ଲେବୁଲ୍ରେ କିମ୍ବା ଆପଣଙ୍କର ଇଞ୍ଜିନିୟରିଂ କୌଣସି ଇନଷ୍ଟିଟ୍ୟୁସନ୍ ଖୋଲା ନାହିଁ, ସେହି ସମୟରେ ଗୋଟେ ଦଶମ ଏବଂ ଦ୍ୱାଦଶ ଖୋଲିବା ନିଶ୍ଚୟ ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ସରକାରଙ୍କ ପାଇଁ ଗୋଟେ ମହାବିପଦ ବୋଲି ଆମେ ଆଡ଼ମିଟ୍ କରିବୁ। ଠିକ୍ ଅଛି, ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆମେ ଆଜି ତାକୁ ବିରୋଧ ବି କରିବୁନି। ଆମେ କହିବୁ ଯେ ଯେହେତୁ ପାଠପଢ଼ାର ମଧ୍ୟ ଆବଶ୍ୟକତା ଅଛି, ପିଲାମାନେ ଘରେ ଦୀର୍ଘ 2 ବର୍ଷ ଧରି ପାଠପଢ଼ା ଲସ୍ ହେଇଗଲାଣି। ପୁଣି ଏ ବର୍ଷ ଯଦି ପିଲାଙ୍କର ପାଠପଢ଼ା ଲସ୍ ହେବ, ଯଦି ଥାର୍ଡ଼ ଲହର ଆସିବ ଆପଣ ଯାହା କହୁଛନ୍ତି, ତାହେଲେ ପିଲାଙ୍କର ପୁଣି ଏ ବର୍ଷ କେଉଁ ଆଧାରରେ 10th ପରୀକ୍ଷା ଦେବେ, ପିଲାକୁ ପାସ୍ କରାଯିବ? ତେଣୁ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ କେବଳ ଆମର ଦୁଇଟି କଥା ଆମେ ଆଡ଼୍ କରିବାକୁ ଚାହିଁବୁ ଯେ ଅଭିଭାବକମାନଙ୍କୁ ତୁରନ୍ତ ସେଇ ଯେଉଁ ସ୍କୁଲ ଲେବୁଲରେ ଆଲୋଚନା କରାଯାଉ, ତାଙ୍କୁ ସାନିଟେସନ୍ ଏବଂ ମାସ୍କ କେମିତି ଯୋଗାଇ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ। ଯଦି ଏଭଳି କିଛି ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚୟ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଭାରତବର୍ଷରେ ଓଡ଼ିଶା ଯେହେତୁ ଖୋଲିଛି, ଆମେ ନିଶ୍ଚୟ ସ୍ୱାଗତ କରିବୁ ଭବିଷ୍ୟତରେ।
ଓକେ, ଡକ୍ଟର ଚୌଧୁରୀ, ପ୍ରଥମେ ହାଇସ୍କୁଲ ଖୋଲିବା ଉଚିତ ନା ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ?
ବର୍ତ୍ତମାନ ସମୟରେ ତ ହାଇସ୍କୁଲ ସରକାର ଖୋଲିଛନ୍ତି, ଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାକି ଯେଉଁ କଥା ଆଜି ସିରୋ ସର୍ଭେ ରିପୋର୍ଟରେ ଆସିଛି ବା ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆ ଯାହା ତଥ୍ୟ ଦେଇଛନ୍ତି, ସିଏ ମଧ୍ୟ ସାଇଣ୍ଟିଫିକ ଦିଗର ଗୋଟେ ନୂଆ ତଥ୍ୟ। କିନ୍ତୁ ତାକୁ ଆମକୁ ବିଚାର କରିବାକୁ ପଡ଼ିବ। ଗାର୍ଡିଆନ ବା ପ୍ୟାରେଣ୍ଟସ ମାନଙ୍କର ଭାବ, ପିଲାମାନଙ୍କ ପ୍ରତି ସ୍ନେହ ମମତା ଗୋଟେ ବାଟରେ, ଆଉ ଗୋଟେ ବାଟରେ ହେଉଛି କରୋନା ବା ତୃତୀୟ ଲହରର ଭୟ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ମୋ ପାଖରେ ଗୋଟେ ଛୋଟ ପିଲା, 2 ବର୍ଷର ପିଲା ଚିକିତ୍ସା ହଉଥିଲା, କରୋନା ପଜିଟିଭ। ବାପା ମା ଦି ଜଣ ଯାକ ନେଗେଟିଭ ଥିଲେ। ସେ ପିଲାକୁ ନେଇ ବାପା ମାଙ୍କର ଯୋଉ ସ୍ନେହ ଆଉ ଯୋଉ ଭୟ ଭାବାବେଗ ମୁଁ ଦେଖିଛି ନିଜ ଆଖିରେ, ସେଠୁ ମତେ ବୁଝା ପଡୁଥିଲା ଯେ ଯଦି ପ୍ରକୃତରେ ତୃତୀୟ ଲହର ଆସେ ଏବଂ ଆମେ ଯାହା ଆଜି ଆକଳନ କରୁଛେ, ଛୋଟ ପିଲାଙ୍କୁ ପ୍ରକୃତରେ ଟୀକା ବି ଦିଆହେଇନି ଏବଂ ସେମାନେ ଯଦି ଅଧିକା ସଂକ୍ରମଣ ହେବେ, ତାହେଲେ ପ୍ରକୃତରେ କଣ ଅବସ୍ଥା ତିଆରି ହବ, ଗାର୍ଡିଆନ ମାନଙ୍କର ମାନସିକ ସ୍ତର କୋଉ ଲେବୁଲକୁ ଯିବ।
ଡକ୍ଟର ଚୌଧୁରୀ, ଯୋଉ ପିଲାଟି ଆପଣଙ୍କ ପାଖରେ ଚିକିତ୍ସିତ ହେଉଥିଲା, 2 ବର୍ଷର ପିଲାଟି, ତାର କ'ଣ ହେଲା? ସେ ଭଲ ହେଇଗଲା ତ?
ଭଲ ହେଇଗଲା, ଖୁସିର କଥା। ଯୋଉଟା ଆଜି କହିଛନ୍ତି ଡକ୍ଟର ଗୁଲେରିଆ, ସେ ସତ କଥା ଯେ ଛୋଟ ପିଲାଙ୍କୁ ସଂକ୍ରମିତ ହେଲେ ମଧ୍ୟ ଏତେ ଗୁରୁତର ହବାର ଆମେ ଦେଖୁନାହୁଁ, ବହୁତ କମ ଗୁରୁତର ହଉଛନ୍ତି।
ନା, ଡକ୍ଟର ଗୁଲେରିଆ ଆଉ ଡକ୍ଟର ଭାର୍ଗବ ଯୋଉ ମତ ଦେଇଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ସେ କହିଛନ୍ତି ଯଦି ସ୍କୁଲ ଖୋଲିବାର ଅଛି, ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲ, ତାପରେ ଦଶମ ଏକାଦଶ ଖୋଲିବ। ଓଡ଼ିଶା ସରକାର କିନ୍ତୁ ଅଲଗା ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଦଶମ ଶ୍ରେଣୀ ଖୋଲିବା ପାଇଁ ଯାଉଛନ୍ତି, +2 ଖୋଲିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଆଇସିଏମ୍ଆର୍ର ନିର୍ଦ୍ଦେଶକୁ ମାନି ପ୍ରଥମେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସକୁ ଖୋଲିବା ଉଚିତ କି?
ଆଇସିଏମଆର କେବଳ ଗୋଟିଏ ତଥ୍ୟ ଦେଇଛନ୍ତି, ଚତୁର୍ଥ ପର୍ଯ୍ୟାୟ ସିରୋ ସର୍ଭେଲେନ୍ସରେ ତାଙ୍କ ପାଖରେ ରିପୋର୍ଟ ଅଛି, ଛୋଟ ପିଲାଙ୍କ କ୍ଷେତ୍ରରେ ଆଣ୍ଟିବଡି ତିଆରି ହେଇଛି। ଆଜି ପର୍ଯ୍ୟନ୍ତ ଆଇସିଏମଆର କ୍ଲିୟର କଲାଣି ଯେ କେତେ ମିନିମମ୍ ଆଣ୍ଟିବଡି ହେଲେ ଜଣେ ଲୋକକୁ ଆଉ ଥରେ କରୋନା ହବନି? ଏ କଥା ମଧ୍ୟ ଆମେ ମନେ ପକେଇ ଦେବାକୁ ଚାହିଁବି, ଗତ ବର୍ଷ ଅକ୍ଟୋବର ମାସରେ କେନ୍ଦ୍ର ସରକାର ମଧ୍ୟ ଓପନ କରିବା ପାଇଁ ସ୍କୁଲକୁ ଗାଇଡଲାଇନ ଦେଇଥିଲେ। ଆପଣଙ୍କର ଛତିଶଗଡ଼ରେ, କେରଳାରେ, ତେଲେଙ୍ଗାନାରେ, ତାମିଲନାଡୁରେ କଣ ଅବସ୍ଥା ହେଲା ସ୍କୁଲ ଖୋଲିବା ପରେ? ସାଧାରଣତଃ ସ୍କୁଲ ମାନେ ହିଁ କରୋନା ସଂକ୍ରମଣର ହବ୍ ହେଇଗଲେ ଏବଂ ତାପରେ ପୁଣି ସେ ଆଇନ ଆମକୁ ଫେରାଇବାକୁ ପଡିଲା ଏବଂ
ତ ଓଡ଼ିଶା ସରକାର ଯଦି ଦଶମ ଶ୍ରେଣୀ ଖୋଲନ୍ତି, ତାହେଲେ ସଂକ୍ରମଣ କ'ଣ ହବନି ଡକ୍ଟର ଚୌଧୁରୀ?
ସଂକ୍ରମଣ ହବ, କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପ୍ରତି ବାପା ମାଙ୍କର ଯୋଉ ମମତା ଥାଏ, ଛୋଟ ପିଲାଙ୍କ କ୍ଷେତ୍ରରେ ସେ ମମତା ବହୁତ ଗୁଣରେ ଅଧିକା। ଆପଣମାନେ ବୁଝିପାରୁଥିବେ, ଯୋଉମାନେ ଦେଖୁଛନ୍ତି ଦର୍ଶକ, ସେମାନେ ବି
ନା, ବାପା ମା କୋଉ ପିଲାକୁ କେତେ ଭଲ ପାଆନ୍ତି ତାହା ପ୍ରଶ୍ନ ନୁହେଁ। ତା ପ୍ରଶ୍ନ ହେଉଛି ଯେ ଆଇସିଏମ୍ଆର୍ ର ନିର୍ଦ୍ଦେଶନାମାକୁ ଆମେ ମାନିକିରି ପ୍ରଥମେ ପ୍ରଥମ, ଦ୍ୱିତୀୟ କ୍ଲାସ୍ ଖୋଲିବା ଉଚିତ ନା ଦଶମ ଶ୍ରେଣୀ କ୍ଲାସ୍ ଖୋଲିବା ଉଚିତ?
ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆମେ ଛୋଟ ପିଲାଙ୍କ ପାଇଁ ଆଇସିଏମଆର ଟୀକା ପରୀକ୍ଷଣ କରିପାରୁନାହିଁ, ସେତେ ତୃତୀୟ ଲହରର ଆକଳନ ଆମେ ଏତେ ପର୍ଯ୍ୟନ୍ତ କରିପାରି ନାହିଁ। ସେହି ଆଇସିଏମଆର କହୁଛି ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ତୃତୀୟ ଲହର ଆସିପାରେ। ତେଣୁ ନିଶ୍ଚିତ ଭାବେ ଆମେ ଛୋଟ ପିଲାଙ୍କ କ୍ଷେତ୍ରରେ ଯେହେତୁ ସ୍ନେହ ମମତା ଅଧିକା ଯୋଡ଼ି ରହୁଛି, ଆମକୁ ଆଉ ଟିକେ ସମୟ ଲାଗିବ ଛୋଟ ପିଲାଙ୍କ ସ୍କୁଲ ଖୋଲିବା କି ନାହିଁ।
ତ ଦଶମ ଶ୍ରେଣୀକୁ ବର୍ତ୍ତମାନ ଯଦି ଆପଣ ଖୋଲିବେ ଆଉ ପିଲା ଯଦି ଅଧିକରୁ ଅଧିକ ସଂକ୍ରମିତ ହେବେ, ତାହେଲେ ଆପଣ ସ୍କୁଲ କେମିତି ଖୋଲିବେ? ବାପା ଯେମିତି ତାର ପ୍ରଥମ ଶ୍ରେଣୀ ପିଲାକୁ ଭଲ ପାଏ, ସେମିତି ଦଶମ ଶ୍ରେଣୀ ପିଲାଙ୍କୁ ବି ବାପା ମା ଭଲ ପାଆନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଦଶମ ଶ୍ରେଣୀ ପିଲା ସଂକ୍ରମିତ ହେଲେ ଚଳିବ?
ବଡ଼ ପିଲାଙ୍କ ପାଇଁ ଅନ୍ତତଃ ପକ୍ଷେ ଏଇ କରୋନା ମହାମାରୀର ମୁକାବିଲାରେ ଯୋଉ ଆମେ କହୁଛେ ଟେଷ୍ଟିଂ, ଟ୍ରାସିଂ ଆଣ୍ଡ ଟ୍ରିଟମେଣ୍ଟ, ବଡ଼ ପିଲାଙ୍କ ପାଇଁ ଅନ୍ତତଃ ପକ୍ଷେ ଆମ ପାଖରେ ଚିକିତ୍ସାର ପ୍ରଣାଳୀ ଅଛି, ଚିକିତ୍ସାର ଔଷଧ ଅନ୍ତତଃ ପକ୍ଷେ କିଛି ଅଛି। ଛୋଟ ପିଲାଙ୍କ ପାଇଁ ଅନେକ ଔଷଧ ପରୀକ୍ଷା ବି ହେଇନି, ଯେଉଁ ଔଷଧ
କିନ୍ତୁ ବିଜ୍ଞାନ କହୁଛି ପ୍ରଥମ ଶ୍ରେଣୀ ପିଲା, ଦ୍ୱିତୀୟ ଶ୍ରେଣୀ ପିଲା, ଅତି ଛୋଟ ପିଲା, ସେମାନେ ସେମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ସେମାନେ କରୋନାକୁ ଭଲ ଭାବରେ ମୁକାବିଲା କରିପାରିବେ। ଦଶମ ଶ୍ରେଣୀ ପିଲା ଅପେକ୍ଷା ପ୍ରଥମ ଶ୍ରେଣୀ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଏ ହେଉଛି ଡକ୍ଟର ଭାର୍ଗବଙ୍କର ମତ। ଆଜି ଯେଉଁ ଆଇସିଏମ୍ଆର୍ ମତ ଦେଇଛି, ତାର ନିର୍ଯାସ ହେଉଛି ଏଇଆ। ତ ଆପଣ କହୁଛନ୍ତି ବାପା ବେଶୀ ଭଲ ପାଆନ୍ତି ଛୋଟ ପିଲାଙ୍କୁ ବୋଲି ବାପା ମା ପ୍ରଥମେ ଆପଣ କହୁଛନ୍ତି ଦଶମ ଶ୍ରେଣୀ ଖୋଲାଯାଉ, ତାପରେ ପ୍ରଥମ ଶ୍ରେଣୀ ଖୋଲାଯିବ। ଏ ତ ଆଇସିଏମ୍ଆର୍ର ମତ ବିରୋଧୀ, ବୈଜ୍ଞାନିକ ସିଦ୍ଧାନ୍ତର ମତ ବିରୋଧୀ।
ଆଇସିଏମ୍ଆର୍ ତଥ୍ୟ ଦେବ କେତେ ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହେଇଛି, ସିରୋ ସର୍ଭିଲେନ୍ସ ରିପୋର୍ଟ। ସ୍କୁଲ ଖୋଲିବା କେଉଁ ଭଳିଆ ପର୍ଯ୍ୟାୟକ୍ରମ ଖୋଲିବା, ଇଏ ହେଉଛି ସରକାରଙ୍କର କାମ ଏବଂ ସାମାଜିକ ପରିସ୍ଥିତିକୁ ନେଇ ଯେଉଁଭଳି ଭାବେ ବାସୁଦେବ ବାବୁ କହୁଥିଲେ, ଗାର୍ଡିଆନ ମାନଙ୍କ ସାଙ୍ଗେ ଆଲୋଚନା କରି, ଆପଣ ମଧ୍ୟ ଉଦାହରଣ ଦଉଥିଲେ ଯେ ପ୍ରକୃତରେ ଗାର୍ଡିଆନ ମାନେ ଛାଡ଼ିବେ କି, ସେ ଭୟଟା ଆମେ ଯଦି ତାଙ୍କ ଭିତରେ ଦୂର କରିପାରିବା, ତାହେଲେ ଯାଇ ଆମେ ସଫଳ ହବା। ଖାଲି ଖୋଲିଦେଲେ, ଅର୍ଡର ବାହାର କରିଦେଲେ ସ୍କୁଲ ଖୋଲି ପାରିବ ନାହିଁ ବା ଉପସ୍ଥାନ ମଧ୍ୟ ଆମେ ପାଇବା ନାହିଁ। ତେଣୁ ଆପଣଙ୍କୁ ସିରୋ ସର୍ଭିଲେନ୍ସର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ରିପୋର୍ଟ ମଧ୍ୟ ଜଣାଇଦେବାକୁ ଚାହିଁବି ଯେ ସେଇ ଆଇସିଏମ୍ଆର୍ ବିଭିନ୍ନ ସହରରେ ସିରୋ ସର୍ଭେ କରି କହିଥିଲା ଯେ 40ରୁ 45% ରୋଗ ପ୍ରତିରୋଧକ ଶକ୍ତି ହେଇଗଲାଣି। ତାହେଲେ ପୁଣି ଦ୍ୱିତୀୟ ଲହର ଆସିଲା କୋଉଠୁ? କରୋନା ମହାମାରୀର ଦ୍ୱିତୀୟ ଲହର ଆମେ ଦେଖିଲେ କାହିଁକି?
ତ ଆମ ଭିତରେ ବହୁତ ଦ୍ୱନ୍ଦ୍ୱ ଅଛି। ଶ୍ରୀଯୁକ୍ତ ଭଟ୍ଟ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମୁଁ ଫେସବୁକ୍ ମାଧ୍ୟମରେ ଏ ସମ୍ପର୍କରେ ଏକ ମତ ନେବା ପାଇଁ ଚାହିଁଥିଲି। ମୁଁ ଯାହା ଦେଖୁଛି, ଏଥିରେ ଅଧିକାଂଶ ଅଭିଭାବକ ସେମାନଙ୍କର ମତ ହେଉଛି ଯେ ଆମେ ପିଲାକୁ ପଠେଇବୁନି, ଆମ ଭିତରେ ଭୟ ଅଛି, ଆମ ପିଲା ଟୀକା ନେଇନି, ଆମେ କେମିତି ସ୍କୁଲକୁ ପଠେଇବୁ ଆମ ପିଲାଙ୍କୁ? ସରକାର ଦଶମ ଶ୍ରେଣୀ ଆରମ୍ଭ କରୁଛନ୍ତି, +2 ଆରମ୍ଭ କରୁଛନ୍ତି, କିନ୍ତୁ ଅଭିଭାବକମାନେ ରାଜି ନାହାନ୍ତି। ତ ପ୍ରଥମେ ଆଇସିଏମ୍ଆର୍ର ନିର୍ଦ୍ଦେଶ ମାନି ପ୍ରଥମ ଶ୍ରେଣୀ ପିଲାଙ୍କୁ ଆମେ ପଠେଇବା ଉଚିତ ନା ପ୍ରଥମେ ଦଶମ ଶ୍ରେଣୀ ସ୍କୁଲ ଖୋଲିବା ଉଚିତ?
ନିଶ୍ଚୟ ଆପଣଙ୍କର ଇଏ ପ୍ରଶ୍ନର ଉତ୍ତର ବହୁତ ଜଟିଳ ଆମ ପକ୍ଷରେ ଦେବା ପାଇଁ। କୌଣସି ପରିସ୍ଥିତିରେ ଅଭିଭାବକମାନେ ପ୍ରଥମ ଏବଂ ପ୍ରାଇମେରୀ ସ୍କୁଲ ଲେବୁଲର ପିଲାଙ୍କୁ ଛାଡ଼ିବେନି। ଯେତେ ଆପଣ ବିଶ୍ୱାସଯୋଗ୍ୟ କଥା କୁହନ୍ତୁ, ସେ ଆଇସିଏମ୍ଆର୍ କହୁ, ପ୍ରାଇମ୍ ମିନିଷ୍ଟର କୁହନ୍ତୁ କି ମୁଖ୍ୟମନ୍ତ୍ରୀ କୁହନ୍ତୁ, କୌଣସି ପରିସ୍ଥିତିରେ ଅଭିଭାବକଟେ ରାଜି ହେବନି। କାହିଁକି ନା ଏକ ପ୍ରାଇମେରୀ ପିଲା ସ୍କୁଲକୁ ଗଲେ ଇନଫେକ୍ସନ୍ ହେବ ବୋଲି ତାର ଆଶା ବିଶ୍ୱାସ ଅଛି ଛୋଟ ପିଲାଟି। କିନ୍ତୁ ଦଶମ ଠିକ୍ ଅଛି, ଆପଣ ଯଦି ଦେଖିବେ ଓଡ଼ିଶା ସାରା ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଫେସବୁକ୍ରେ ଗୋଟେ ସର୍ଭେ କରିଥିଲେ, ବହୁତ ଲୋକ କହୁଛନ୍ତି ଯେ ପିଲାଙ୍କୁ ନ ଛାଡ଼ିବା ପାଇଁ, ହେଇଥାଇପାରେ। କିନ୍ତୁ ଆପଣ ଯଦି ରୁରାଲ ଓଡ଼ିଶା ଦେଖିବେ ଏବଂ ଓଡ଼ିଶାର ବିଭିନ୍ନ କର୍ଣ୍ଣର କଥା ଦେଖିବେ, ଆଜିକା ଦିନରେ ମଧ୍ୟ କୋଚିଂ ସେଣ୍ଟର ମାନେ ବହୁତ ଆକ୍ଟିଭ ଅଛନ୍ତି ଆଜ୍ଞା। ପିଲାମାନେ ସମସ୍ତେ କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି। ଏଇ ପରିସ୍ଥିତିରେ ଯଦି ଗୋଟେ ଗୋଟେ ସ୍କୁଲରେ 15 ଜଣ 20 ଜଣ ପିଲାଙ୍କୁ ନେଇକି ପାଠ ପଢ଼ାଯାଏ, ତାହେଲେ ଆମେ ଭାବୁଛୁ ଯଦି ଅଭିଭାବକମାନେ ବିଶ୍ୱାସ ଭାଜନ ହେବେ ଏବଂ ସ୍କୁଲକୁ ବିଶ୍ୱାସ କରିବେ ଏବଂ ସାନିଟାଇଜ ଠିକ୍ ହେବ ଏବଂ ମାସ୍କ ବଣ୍ଟନ କରାଯିବ, ଠିକ୍ ଭାବରେ ସରକାର ପରିଚାଳନା କରିବେ, ତେଣୁକରି ସ୍କୁଲ କଲେଜ ଖୋଲାଯାଉ ଏବଂ 10 12କୁ ନିହାତି ଭାବେ ଖୋଲାଯାଉ। ଅଗଷ୍ଟ 16ରୁ ଯେଉଁ 9 ଆଉ 11 ଖୋଲାଯାଉଛି, ସେଥିରେ ଆମେ ବିରୋଧ କରିବୁନି। କିନ୍ତୁ ରୁରାଲ ଓଡ଼ିଶା ଏବଂ ଅର୍ବାନ ଓଡ଼ିଶା ଭିତରେ ଡିଫରେଣ୍ଟ ଦେଖିବେ, ଯେଉଁମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ କହୁଛନ୍ତି ଯେ ଟିକେ କନସିୟସ୍ ଅଛନ୍ତି, କିନ୍ତୁ ରୁରାଲ ଓଡ଼ିଶାରେ ଆପଣ ଦେଖିବେ ପୁରା ଆଜ୍ ୟୁଜୁଆଲ ଚାଲିଛି। ମୁଁ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲି, ଏ ଭିତରେ 2 3ଟା ଜିଲ୍ଲା ଯାଇଥିଲି, ସବୁ ନର୍ମାଲାଇଜ୍ ହେଇଗଲାଣି। ତେଣୁକରି ପାଠପଢ଼ା ହେଇପାରିବ, ଟ୍ୟୁସନ୍ ଯଦି ହେଇପାରୁଛି କାହିଁ ପାଠପଢ଼ା ହେଇପାରିବନି? ତେଣୁ ଆମେ ଆଶା କରୁଛୁ ଯେ ସରକାର ଗୋଟେ ଥ୍ରଷ୍ଟ ନିଅନ୍ତୁ, ମାସ୍କ ଯୋଗାଇ ଦିଅନ୍ତୁ, ସାନିଟାଇଜ କରନ୍ତୁ ଏବଂ ଆକୁ ଗୋଟେ ଜିରୋ କାଜୁଆଲିଟି ମୋଡ଼କୁ ଯଦି ନେବେ ତାହେଲେ ଆମେ ସ୍ୱାଗତ କରିବୁ।
ଓକେ, ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ରୁରାଲ ଓଡ଼ିଶା ଏବଂ ରୁରାଲ ଏବଂ ଅର୍ବାନ ଓଡ଼ିଶା, ସହରାଞ୍ଚଳର ସ୍କୁଲ ଏବଂ ଗ୍ରାମାଞ୍ଚଳର ସ୍କୁଲ, ଆମେ ଦେଖୁଛୁ ଗ୍ରାମାଞ୍ଚଳରେ କୋଭିଡ ଏତେ ସଂଖ୍ୟାରେ ଲୋକଙ୍କୁ ଆକ୍ରାନ୍ତ କରିନି ଯାହା ଆମେ ସହରାଞ୍ଚଳରେ ଦେଖୁଛୁ। ତ ବର୍ତ୍ତମାନ ସମୟରେ ଆମେ ପ୍ରାଧାନ୍ୟ ଦେଇ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ସ୍କୁଲ ଗୁଡ଼ିକୁ ଖୋଲିଦେବା ଉଚିତ କି?
ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପିଲାମାନଙ୍କ ପାଇଁ ସ୍କୁଲ ଖୋଲା ହେବ ଏବଂ ପ୍ରାଥମିକ ସ୍କୁଲ ବା ଉଚ୍ଚ ପ୍ରାଥମିକ ସ୍କୁଲ ଗ୍ରାମାଞ୍ଚଳ ହଉ ବା ସହର ଅଞ୍ଚଳରେ ହଉ ବା ଯେଉଁ କଥା ଡକ୍ଟର ଗୁଲେରିଆ କହିଛନ୍ତି, ଯେଉଁ ଅଞ୍ଚଳରେ କୋଭିଡ ସଂକ୍ରମଣ ହାର ବହୁତ କମ୍ ଅଛି, 5% ତଳକୁ ଅଛି, ସେଇଭଳିଆ ଜିଲ୍ଲାକୁ ମଧ୍ୟ ଗ୍ରହଣ କରାଯାଉ ହଉ। ସବୁଠୁ ବଡ଼ ଭୟ ହେଉଛି ଯେ ପିଲାଙ୍କର ପ୍ୟାରେଣ୍ଟସ ମାନେ ସ୍କୁଲ ଛାଡ଼ିବେ କି? ଘରେ ଘରେ ସେମାନଙ୍କର ଭୟକୁ ଦୂର କିଏ କରିବ? ଏ ଆଇସିଏମଆର ତଥ୍ୟ ତାଙ୍କ ପାଖରେ ପହଞ୍ଚିଲେ ସେତିକି ସଫିସିଏଣ୍ଟ ହବ କି ତାଙ୍କ ଭୟ ଦୂର କରିବା ପାଇଁ? ତୃତୀୟ ଲହର ଆସିବ ନାହିଁ ଏବଂ ପିଲାଙ୍କୁ ସଂକ୍ରମଣ ହବ ନାହିଁ ବୋଲି ଏ ଭରସା କିଏ ଦବ? ତାଙ୍କ ପାଇଁ ଟୀକା ଆଣିବାର ବ୍ୟବସ୍ଥା କିଏ କରିବ? ଏ ପ୍ରଶ୍ନ ପ୍ରତ୍ୟେକଟି ଗାର୍ଡିଆନ ମନରେ ଆସୁଛି। ମୋ ପିଲା ପାଇଁ ମୋ ମନରେ ମଧ୍ୟ ଆସୁଛି ଯେ ମୁଁ ସ୍କୁଲକୁ ଛାଡ଼ିବି କି ନାହିଁ। ଏ ଭୟ ଦୂର କରିବା ପାଇଁ ଅନ୍ତତଃ ପକ୍ଷେ ଆମକୁ ଆଉ କିଛି ଦିନ ସମୟ ଲାଗିବ। ତୃତୀୟ ଲହର ଅପେକ୍ଷାରେ, କୁଆଡ଼କୁ ଯାଉଛି ତୃତୀୟ ଲହର ତାକୁ ବାକି ଅଛି। ସେ ସମୟ ମୁଁ ଭାବୁଛି ଆଉ କିଛି ଦିନ ଲାଗିବ। ତା ଭିତରେ ହୁଏତ ଆମେ ଅନେକ କିଛି ଶିଖିବା, ଅନେକ କିଛି ତଥ୍ୟ ଆସିବ ଏବଂ ଧୀରେ ଧୀରେ
ମୁଁ କ୍ୱିକଲି ଡକ୍ଟର ଚୌଧୁରୀ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ କୋଭିଡ ହସ୍ପିଟାଲରେ ଡାକ୍ତର ଅଛନ୍ତି, ମୋତେ ଟିକେ କହିବେ, ଆମ ଦର୍ଶକମାନଙ୍କୁ କହିବେ, ଯେତିକି ପିଲା ଏଥର ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ, କୋଭିଡ ହସ୍ପିଟାଲକୁ ଆସିଥିଲେ, ସେମାନଙ୍କର ସାମୂହିକ ଭାବରେ ଯଦି ସାମୂହିକ ଭାବରେ ଆମେ ଦେଖୁ, ଯେତିକି ପିଲା ଟ୍ରିଟମେଣ୍ଟ ପାଇଁ ଆସୁଥିଲେ, ସେମାନଙ୍କ ଭିତରୁ କେତେ ପିଲା ସଂକ୍ରମିତ ହୋଇଥିଲେ, ସେମାନଙ୍କର ଅବସ୍ଥା କ'ଣ ହେଲା, କେତେ ପିଲା ଆରୋଗ୍ୟ ଲାଭ କଲେ, କୋଭିଡ କେମିତି ପିଲାଙ୍କୁ ଆକ୍ରାନ୍ତ କରିଛି, ବା ଯେତେବେଳେ ପିଲା ଇନଫେକ୍ଟ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି, ସେମାନେ କିଭଳି ଭାବରେ ଆକୁ ସାମ୍ନା କରୁଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ପିଲାଙ୍କ ଦେହରେ କେମିତି ଅଛି, ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଆମ ଦର୍ଶକମାନଙ୍କୁ ଏକଥା ବୁଝେଇ ପାରିବେ କି?
ପ୍ରଥମ ଛୋଟ ପିଲା, ମୋ ପାଖରେ ସବୁଠୁ ଲୋଏଷ୍ଟ ଏଜ୍ର ପିଲା ଯିଏ କୋଭିଡ ପଜିଟିଭ ଥିଲା, ମାତ୍ର 3 ମାସର ପିଲା, ମା କ୍ଷୀର ଖାଉଥିଲା। ମୁଁ ସେ ସମୟରେ ଦେଖିଛି ମା ଆଉ ତାଙ୍କ ପୁଅ, 3 ମାସର ପୁଅ ଭିତରେ କୋଉ ଭଳିଆ ଭୟ ଥିଲା। ମା ତାକୁ କ୍ଷୀର ଦେବା ପାଇଁ ଡରୁଥିଲା, କିନ୍ତୁ 3 ମାସର ଛୁଆ ପଜିଟିଭ ଥିଲା, ତାକୁ ଆମେ କାଖେଇ କୋଳେଇ ଚିକିତ୍ସା କରୁଥିଲୁ। ଭଗବାନ ଦ୍ୱାରୁ ବହୁତ ବଢିଆ ସୁସ୍ଥ ହେଇକି ଗଲା, ସାମାନ୍ୟ ଔଷଧରେ ସୁସ୍ଥ ହେଇକି ଗଲା ସେ ଛୋଟ ପିଲା। ଏବଂ 6 ମାସର ଗୋଟେ ଛୋଟ ପିଲା ଥିଲା, ଯାହା ପାଖରେ ଟିକେ ଅଧିକା ଲକ୍ଷଣ ଥିଲା, 3-4 ଦିନ ଧରି ଝାଡ଼ା ହଉଥିଲା। ଏବଂ ସେଇ 3-4 ଦିନ ଝାଡ଼ା ହବା ଗୋଟେ 6 ମାସର ପିଲା ପକ୍ଷରେ ବି ମା ପାଇଁ ଯେ କେତେ କଷ୍ଟଦାୟକ, ଡାକ୍ତର ପାଇଁ ହୁଏତ ମୋ ପାଇଁ ଏତେ କଷ୍ଟଦାୟକ ନଥିଲା, କିନ୍ତୁ ତା ମା ପାଇଁ ଯେ କେତେ କଷ୍ଟଦାୟକ ଥିଲା ମୁଁ ସେଇଟା ଅନୁଭବ କରିପାରୁଥିଲି। କିନ୍ତୁ ଛୋଟ ପିଲା ଭଲ ହେଇକି ଗଲା, କିନ୍ତୁ ସେଇ 3 ଦିନରେ ମାର ଯୋଉ କଷ୍ଟ, ସେଇଟା ତା ମା ତ କେବେ ଭୁଲି ପାରିବନି। 10 ବର୍ଷର ପିଲା ଅଛନ୍ତି, 13 ବର୍ଷର ପିଲା ବି ଅଛନ୍ତି। ଏବେ ବି ମୋ ପାଖରେ 7-8 ଜଣ ଛୋଟ ପିଲା ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ମୁଁ ଦେଖୁଛି, ସେମାନେ ନିଜେ ପ୍ୟାରେଣ୍ଟସ ସଂକ୍ରମିତ, କିନ୍ତୁ ସେମାନେ ନିଜ ପାଇଁ ଯେତିକି ଭୟଭୀତ ନୁହନ୍ତି, ରାଉଣ୍ଡରେ ଆମେ ଗଲାବେଳକୁ ସେମାନେ ତାଙ୍କ ପିଲା କଥା ଆଗ ପଚାରନ୍ତି, ଆମ ପିଲା ସାର୍ ଠିକ ଅଛି ତ? ଯୋଉଥିରେ ଆମ ପାଖରେ ଲିମିଟେସନ ହଉଛି, ଛୋଟ ପିଲାଙ୍କ ପାଇଁ ପ୍ରକୃତରେ ଆମ ପାଖରେ ଏତେ ଔଷଧ ବି ନାହିଁ।
ଓକେ ଡକ୍ଟର ଚୌଧୁରୀ, କ୍ୱିକଲି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ତଥ୍ୟଟି ବର୍ତ୍ତମାନ ଆଇସିଏମ୍ଆର୍ ଆମକୁ କହୁଛି, ଡକ୍ଟର ଭାର୍ଗବ ଆମକୁ କହୁଛନ୍ତି ଯେ ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ପ୍ରାକ୍ଟିକାଲି ଆପଣ ଦେଖୁଛନ୍ତି ସେଇଆ କି? କୋଭିଡ ଛୋଟ ପିଲାଙ୍କୁ ଆକ୍ରାନ୍ତ କରିପାରୁନାହିଁ, ରୋଗ ପ୍ରତିରୋଧକ ଶକ୍ତି ବଳରେ ଛୋଟ ପିଲା ଭଲ ଭାବରେ ସାମ୍ନା କରୁଛନ୍ତି କୋଭିଡକୁ, କୋଭିଡ ସେମାନଙ୍କର କିଛି କ୍ଷତି କରିପାରୁନାହିଁ। ଆମେ ଏହି ନିର୍ଯାସରେ ଆଜିର ଦିନରେ ପହଞ୍ଚି ପାରିବା କି?
ଜମାରୁ ପହଞ୍ଚି ପାରିବା ନାହିଁ। ମୁଁ ତ ଆଇସିଏମ୍ଆର୍ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ ରୋଗ ପ୍ରତିରୋଧକ ଶକ୍ତି ଅଧିକର ମାତ୍ରାଟା କ'ଣ, ଅଧିକ କେମିତି ମାପିଲେ ସିଏ? ଏତେ ପର୍ଯ୍ୟନ୍ତ ଆମେ କହିପାରୁନେ। ଯେଉଁମାନେ କୋଭିଡ ଆଣ୍ଟିବଡି ଟେଷ୍ଟ କରୁଛନ୍ତି, କାହାର 2 ଆସୁଛି, କାହାର 5 ଆସୁଛି, କାହାର 500 ଆସୁଛି। କେତେ ମାତ୍ରାରେ ଅଧିକ ଆଣ୍ଟିବଡି ଜଣ ଶରୀରରେ ରହିଲେ ଟୀକା ନେବା ଦ୍ୱାରା ହଉ ବା କୋଭିଡରେ ସଂକ୍ରମିତ ହେବା ଦ୍ୱାରା ହଉ ଆମକୁ ଆଉ କୋଭିଡ ହବ ନାହିଁ, ଏ ପ୍ରକ୍ରିୟା ଏତେ ପର୍ଯ୍ୟନ୍ତ ଏ ତଥ୍ୟ ଆଇସିଏମ୍ଆର୍ କ୍ଲିୟର କଲାଣି କି ନାଇଁ? ତେଣୁ ଆମେ କେମିତି କହିପାରିବା ଯେ ଯୋଉ ଛୋଟ ପିଲା ଦେହରେ ଯୋଉ ଆଣ୍ଟିବଡି ଅଛି, ଯୋଉ ନୂଆ କରୋନାର ଭୂତାଣୁ ସଂକ୍ରମିତ ଆସୁଛି ଆଗାମୀ ଦିନରେ, ବା ଡେଲ୍ଟା ବା ଗାମା ବା ଯୋଉ ନୂଆ ସଂକ୍ରମିତ ଷ୍ଟ୍ରେନ୍ ଆସିବ, ତାକୁ ଏ ରୋଗ ପ୍ରତିରୋଧକ ଶକ୍ତି ପ୍ରକୃତରେ
ତାର ଗ୍ୟାରେଣ୍ଟି କିଛି ନାହିଁ। ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ଭଟ୍ଟ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଓଡ଼ିଶା ସରକାର ଯେଉଁ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଯାଉଛନ୍ତି, ଆପଣ ଭାବୁଛନ୍ତି ଯେ ପିଲାମାନେ ଆସିବେ ସ୍କୁଲକୁ? ସହରରେ ଆସିବେ ଆଉ ଗାଁରେ ଆସିବେ?
ଦେଖନ୍ତୁ, ନିହାତି ଆମେ କହିବୁ ସରକାରଙ୍କୁ, ଯେଉଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର ଖୋଲିବା ପାଇଁ, ଯଦି ସେଇଟାକୁ ଫୁଲଫିଲ୍ କରିବେ, ନିହାତି ଅଭିଭାବକମାନେ ପଠାଇବା ଉଚିତ। କାହିଁକିନା ଏଇ ଯେଉଁ ପିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାଟି ଯେତେବେଳେ ଦଶମକୁ ଆସିଛି, କେଉଁ ଆଧାରରେ 10th ପରୀକ୍ଷା ଦେବ? 6,50,000 ପିଲାଙ୍କର କ୍ୟାରିୟର କଥା। ନିହାତି ଭାବେ ପିଲାମାନେ ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଆପଣଙ୍କର ଯଦି ମାସ୍କ ସରକାର ଯୋଗାଇ ଦେବେ କିମ୍ବା ସ୍କୁଲ ଯୋଗାଇ ଦେବ, ତାହେଲେ ଆଶା କରୁଛୁ ପିଲାମାନେ ଆସିବେ ଏବଂ ନିହାତି ଭାବରେ ପାଠପଢ଼ା ହେଇପାରିବ। ଗ୍ରାଜୁଆଲି ନାଇନ୍ଥ ଆଉ 11, ତାପରେ ଆସ୍ତେ ଆସ୍ତେ ଆମେ ତଳକୁ ଖସିବା। ଦେଖନ୍ତୁ, ପାଠପଢ଼ା ନିହାତି ଆବଶ୍ୟକତା। ଏ ବର୍ଷ ଆମେ କୌଣସି ପରିସ୍ଥିତିରେ ଗତ ବର୍ଷ ଭଳି ଯେଉଁଭଳି ମେସ୍ ହେଲା, ଯେମିତି ପାଠପଢ଼ାରେ ବ୍ୟାଘାତ ହେଲା ଏବଂ ସମସ୍ତଙ୍କୁ ଅଲ୍ ପାସ୍ କରିବାକୁ ପଡ଼ିଲା। 98% ରେଜଲ୍ଟ ହେଇଛି 10thରେ ଏବଂ ଆମର ସିବିଏସ୍ଇରେ ଗୋଟେ କିମ୍ଭୂତ କିମାକାର ରେଜଲ୍ଟ ଆସୁଛି 2 ଦିନ ଭିତରେ, ବିରାଟ ବଡ଼ ହଙ୍ଗାମା ହେବ ଭାରତବର୍ଷରେ। ତେଣୁକରି ଏଇଭଳି ପରିସ୍ଥିତିରେ ଆମେ ଆଶା କରିବୁ ଯେ ପାଠପଢ଼ା ହଉ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଟିକେ ଅଭିଭାବକମାନଙ୍କ ସହିତ ଆଲୋଚନା କରନ୍ତୁ। ଥ୍ରଷ୍ଟ ମୋଡ଼ରେ ଜିରୋ କାଜୁଆଲିଟି ନେଇକି ଯଦି କରିବେ, ତାହେଲେ ଆମେ ନିଶ୍ଚୟ ଭାବେ ସ୍ୱାଗତ କରିବୁ ଏଭଳି ଏକ ପଦକ୍ଷେପ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଏବଂ ଡକ୍ଟର ହରିଶ ଚୌଧୁରୀ।
ପ୍ରଥମ ଥର ପାଇଁ କରାଯାଇଛି।
ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ ଯେ ପ୍ରକୃତରେ ସ୍କୁଲ ଖୋଲିଲେ କ'ଣ ହେବ।